ବାହାଘର ନାଁ ଶୁଣି 100 କିଲୋମିଟର ପଛକୁ ଦୌଡ଼ୁଥିବା ବିଜୟ ଦେବରକୋଣ୍ଡା ଆଜି ହସି ହସି ବାହା ହେଇଛନ୍ତି। ଆଉ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି, ପୁଅ ପିଲା ଯେତେ ମନା କରନ୍ତୁ ପଛେ ବାହାଘର ସେ ନିଶ୍ଚିତ କରନ୍ତି, ଆଉ ତାକୁ ହିଁ କରନ୍ତି ଯେଉଁଠି ତାଙ୍କ ମନ ଚାହେଁ। ତେବେ ରଶ୍ମିକା ମନ୍ଦାନା ଆଉ ବିଜୟ ଦେବରକୋଣ୍ଡା ବାହା ହେଇଯାଇଛନ୍ତି, ଆଉ ଫଟୋ ଏମିତି ଛାଡ଼ିଛନ୍ତି ଯେଉଁଥିରେ କାହାର ବି ନଜର ନ ଲାଗୁ। ତେବେ ଜେଲସ୍ ମାନେ ତ କହିବେ ଯେ ରଶ୍ମିକା ମନ୍ଦାନା ପୂର୍ବରୁ ଜଣଙ୍କୁ ହଇରାଣ କରି ଏବେ ଦେବରକୋଣ୍ଡାଙ୍କୁ ହଇରାଣ କରିବାକୁ ଯାଉଛନ୍ତି। କିନ୍ତୁ କଥା ସେଠି ନୁହେଁ, କଥା ହେଉଛି ଟ୍ରୁ ଲଭ୍ ପାଇବାର। ତେବେ ଉଭୟ ଉଦୟପୁରରେ ଏକ ଡେଷ୍ଟିନେସନ ୱେଡିଂ କରିଛନ୍ତି ଆଉ ପରସ୍ପର ପରସ୍ପରକୁ ନିଜର କରିନେଇଛନ୍ତି। ଫଟୋ ଦେଖି ଲାଗୁଛି ଉଭୟ ପରସ୍ପରକୁ 7 ଜନ୍ମ ପାଇଁ ନିଜର କରିନେଇଛନ୍ତି। ହେଲେ 7 ଜନ୍ମ ଭିତରୁ ଏଇଟା କୋଉ ଜନ୍ମ, ତାହା ଏବେ ବି ଜାଣିବାକୁ ବାକି ରହିଲା। ତେବେ ଅନ୍ୟପଟେ ବିବାହ ପରେ ଏଭଳି କିଛି ଫଟୋ ସାମ୍ନାରୁ ଆସିଛି, ଯାହାକି ରାଜସ୍ଥାନର ଉଦୟପୁରରୁ ଆସିଛି। ତେବେ ସତ କଥା ହେଉଛି, ବିଜୟ ଦେବରକୋଣ୍ଡା ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ବାହାଘରକୁ ନେଇ ସେ ଏତେ ବି ସିରିୟସ୍ ନାହାନ୍ତି, ଆଉ ବାହାଘର ନାଁ ଶୁଣି ତାଙ୍କୁ ଡର ଲାଗେ। ତେବେ ତାଙ୍କର ଗୋଟିଏ ସିନ୍ ରହିଛି ଗୀତ ଗୋବିନ୍ଦମର, ଏବଂ ଗୀତା ଗୋବିନ୍ଦମ ସିନେମାରେ ସେ ଏଇ କଥା କହିଛନ୍ତି, ଏବଂ ଯେଉଁ ସିନେମାରେ ୱାନ୍ ଚିନ୍ଦାମ୍ମା ଗାଇଛନ୍ତି ଏବଂ ସେଇ ଯେଉଁ ସିନ୍ ରହିଛି ସେଠାରେ ସେମିତି ହିଁ କିଛି ଏକ ବିବାହର ପୂର୍ବରୁ ରହିଥିଲା ସିନ୍। ଏବଂ ଏବେ ରିଲ୍ ନୁହେଁ ବରଂ ରିଅଲ୍ ଲାଇଫ୍ରେ ପରସ୍ପର ପରସ୍ପରକୁ ବିବାହ ହୋଇଯାଇଛନ୍ତି। ତେବେ 2018ରେ ତାଙ୍କର ଫିଲ୍ମ ଗୀତା ଗୋବିନ୍ଦମରେ ବିଜୟ ରିଭିଲ୍ କରିଥିଲେ NTV ଯେ ସେ ନିଶ୍ଚିତ ଭାବରେ ଏଭଳି କୌଣସି ବିବାହ କରିବାର ମ୍ୟାଟେରିଆଲରେ ନାହାନ୍ତି, ଯେତେବେଳେ କି ସେ ରଶ୍ମିକା ମନ୍ଦାନାଙ୍କୁ ମଙ୍ଗଳସୂତ୍ର ପିନ୍ଧାଉଥିଲେ। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସବୁ ଜିନିଷ ସତ ହୋଇଯାଇଛି, ଅର୍ଥାତ୍ ଉଭୟ ପରସ୍ପରକୁ ନିଜର କରିନେଇଛନ୍ତି। ତେବେ ଉଭୟ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ହଁ, ବିଜୟ ଦେବରକୋଣ୍ଡାଙ୍କର ଗେଟଅପ୍ ଷ୍ଟାଇଲ୍ ଚୋଖା ଲାଗୁଥିବା ବେଳେ ରଶ୍ମିକା ମନ୍ଦାନାଙ୍କ ଶାଢ଼ୀ ଆଉ ତାଙ୍କ jewellery out of the world ଅଛି। ନିଶ୍ଚିତ ଭାବେ ଏବେ ତାଙ୍କ ଷ୍ଟାଇଲରେ ବାହା ହେବା ପାଇଁ ଅନେକ ଝିଅ ଏବେ ପୁଅଙ୍କୁ ନାକେଦମ କରିଦେବେ। କ'ଣ ଭାବୁଛନ୍ତି ଆପଣ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ଉଭୟଙ୍କୁ we wish happy married life.